ନମସ୍କାର ସାଙ୍ଗମାନେ, ଅନଲାଇନ୍ ଜଙ୍କସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମର ଯେଉଁ 10 କ୍ଲାସ୍ର ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ତ ସେ ଏକ୍ଜାମ୍ର ରେଜଲ୍ଟ ବି ଆସିସାରିଛି, ତା'ର ସାର୍ଟିଫିକେଟ୍ ମଧ୍ୟ ଆସିସାରିଛି। ଆଜି ଆମେ ଜାଣିବା ସେ ସାର୍ଟିଫିକେଟ୍ କେମିତିକା ଡାଉନଲୋଡ଼୍ କରାଯାଏ। ବହୁତ ପିଲା ମୋତେ ମୋର ଯେଉଁ କଣ୍ଟାକ୍ଟ ନମ୍ବର ମୋତେ ଫୋନ୍ କରି କହୁଛନ୍ତି ଯେ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରାଯିବ, ତାର ଭିଡ଼ିଓ ବନେଇବା ପାଇଁ। ତ ସେମାନଙ୍କ ରିକ୍ୱେଷ୍ଟ ହିସାବରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଆମର ସାର୍ଟିଫିକେଟ୍ ଡାଉନଲୋଡ଼୍ କରାଯିବ। ତ ସେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଆମକୁ ଦୁଇ ତିନିଟା ଜିନିଷ ଦରକାର, ଯେ ପିଲା କେବେ ପାସ୍ ଆଉଟ୍ ହେଇଛି, ଆଉ ତା'ର ରୋଲ୍ ନମ୍ବର ଦରକାର, ତା'ର ଡେଟ୍ ଅଫ୍ ବାର୍ଥ ଦରକାର ଏବଂ ମୋବାଇଲ୍ ନମ୍ବର ଦରକାର। ସେତିକି ଦରକାର ପଡ଼ିଲା ପରେ ଆମେ ତା'ର 10 କ୍ଲାସ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରି। ଇଏ ଥିଲା ଆଜିର ରିକ୍ୱେଷ୍ଟ। ତେଣୁ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଯେମିତି ମୁଁ ଆମର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଛି, ମୁଁ ଯେମିତି ଆପଣ ଦେଖିପାରୁଥିବେ, ମୁଁ ଓପନ୍ କରିଛି ଆମର ଗୁଗୁଲ୍ କ୍ରୋମ୍। ଗୁଗୁଲରେ ଆପଣ ଏଠି ସର୍ଚ୍ଚ କରିବେ ଆମର 10th certificate download. ଏମିତି ସର୍ଚ୍ଚ କରିଦେଲେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟା ପଳେଇ ଆସିଲା, ବିଏସ୍ଇ ଓଡ଼ିଶାର ୱେବସାଇଟ୍। ସେ ୱେବସାଇଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଇଣ୍ଟରଫେସ୍ ଆସିଯିବ। ଏଇ ଇଣ୍ଟରଫେସ୍ରେ ଆମେ 10 କ୍ଲାସ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବା। ଯେମିତିକି ଏଇଟା ଦେଖନ୍ତୁ, AHSC ଆମର ଏକ୍ଜାମିନେସନ୍ର ଦେଲି। ତାପରେ ଏଠି ଆମେ ଦେଇଦେବା ଇୟର୍ ଅଫ୍ ଏକ୍ଜାମିନେସନ୍, ତାପରେ ଡେଟ୍ ଅଫ୍ ବାର୍ଥ। ମୁଁ ଯେମିତି ଆରମ୍ଭରୁ କହିଥିଲି, ପିଲାର ଜନ୍ମ ତାରିଖ ଦରକାର, ରୋଲ୍ ନମ୍ବର ଦରକାର, ମୋବାଇଲ୍ ନମ୍ବର ଦରକାର। ତ ସେଇ ହିସାବରେ ଆମର ଦେଖନ୍ତୁ, 2026ରେ ସେ ପାସ୍ ଆଉଟ୍ ଆମର ଏଇ ବର୍ଷର ରିସେଣ୍ଟ। ତାପରେ ଏଠି ପିଲାର ଜନ୍ମ ତାରିଖ ଦେଖନ୍ତୁ, ମୁଁ ଦେଇଦେଉଛି। ପିଲାର ଜନ୍ମ ତାରିଖ ଦେଇଦେଲି। ରୋଲ୍ ନମ୍ବର ମଧ୍ୟ ଦେଖନ୍ତୁ, ଏଠି ଦେଇଦେଲି 183CT0099। ଦେନ୍ ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବରରେ ଆପଣ ଦେଖନ୍ତୁ, ମୁଁ ଏଠି ମୋବାଇଲ୍ ନମ୍ବର ଦେଇଦେଉଛି। ମୋବାଇଲ୍ ନମ୍ବର ଦେଲା ପରେ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ମୋବାଇଲକୁ OTP ଆସିବ। ମୋବାଇଲର OTP ଆସିଗଲା। ମୋବାଇଲ OTP search କଲା ପରେ ଏଠି ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଇ ଜାଗାରେ ପିଲାର ନାଁ ଆସିଗଲା, ତାର roll number, date of birth, mobile number ସବୁ କିଛି ଆସିଗଲା। ଦେନ୍ ଏଇ ସାଇଡ଼୍ରେ ଦେଖନ୍ତୁ, ଉପର ସାଇଡ଼୍ରେ ଲେଖା ହେଇଛି ଡାଉନଲୋଡ଼ your certificate. ଏଇଠି ଆମେ ଡାଉନଲୋଡ଼ your ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ଆମେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବୁ। ଦେନ୍ ସାର୍ଟିଫିକେଟ୍ ଦେଖନ୍ତୁ, ସାର୍ଟିଫିକେଟ୍ ଓପନ୍ ହେଇଯାଇଛି। ଏଇଟା ହେଲା ପିଲାର ସାର୍ଟିଫିକେଟ୍। ଦୁଇ ପେଜ୍ର ସାର୍ଟିଫିକେଟ୍ ଆସିବ, ଗୋଟେ ହେଲା ଫ୍ରଣ୍ଟ ଆଉ ଗୋଟେ ବ୍ୟାକ୍। ତ ଏଠି ଗୋଟେ ଜିନିଷ ଏଇଠି ଏଇ ଜାଗାରେ ଦେଖୁଥିବେ, ଏଇ ଜାଗାରେ ଯେଉଁଠି ମୁଁ ହାଇଲାଇଟ୍ କରୁଛି, ଏ ଯେ ଏଠି ଆକ୍ଚୁଆଲି ଲୋଗୋ ରହିବ। ଅରିଜିନାଲ୍ ସାର୍ଟିଫିକେଟ୍ ଯେତେବେଳେ ସ୍କୁଲରୁ ଆପଣ ଯାଇକି ଆଣିବେ, ସେ ଜାଗାରେ ଏଇ ଜାଗାରେ ଲୋଗୋ ଥିବ। ଆଉ ବର୍ତ୍ତମାନ ଆମେ ଅନଲାଇନ୍ରୁ ଡାଉନଲୋଡ଼ କଲେ ଏଇ ଜାଗାରେ ଲୋଗୋ ଆସିବ ନାହିଁ। ଆଉ ନହେଲେ ଯେମିତି ଅରିଜିନାଲ୍, ଡୁପ୍ଲିକେଟ୍ ସବୁ ସେମ୍ ଟୁ ସେମ୍, କେବଳ ଏଇଠି ଲୋଗୋ, ଯଦି ଆପଣ ଅନଲାଇନ୍ରେ ଡାଉନଲୋଡ଼ କରୁଛନ୍ତି, ଏଇ ଲୋଗୋ ହିଁ ଆପଣଙ୍କୁ ମିଳିବନି। ଆଉ ନହେଲେ ଯାଇକି ସ୍କୁଲରୁ ଆଣିଲେ ଲୋଗୋ ମିଳିପାରିବ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର ସାଙ୍ଗମାନେ କେହି ବି ନିଡ଼ି ଥାନ୍ତି ଏ ବିଷୟରେ ଜାଣିବା ପାଇଁ, ଆପଣ ତାଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ ଜିନିଷ ଯେ ଯଦି ଆପଣ ଚାହୁଁଛନ୍ତି ମାନେ ଏଇ ଟାଇପ୍ର କିଛି ଅନଲାଇନ୍ରେ ସବୁ କିଛି, ଯେମିତି ସାର୍ଟିଫିକେଟ୍ ହଉ କି ଅନ୍ୟ କିଛି ବି, ଆପଣ ସାର୍ଟିଫିକେଟ୍ କି ଅନ୍ୟ କିଛି ଜିନିଷ ବାହାର କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ କେଉଁଠିକି ନ ଯାଇକି ଆମକୁ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଆମର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣ ସେଠୁ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଯଦି କିଛି ଚାହୁଁଛନ୍ତି ଯେ ଭିଡ଼ିଓରେ କିଛି ଚେଞ୍ଜେସ୍ ହେବା ପାଇଁ, ତ ଆପଣ ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରନ୍ତି। ଯଦି ମୁଁ ଆପଣଙ୍କୁ କମେଣ୍ଟରେ ବି ରିପ୍ଲାଏ ଦେଇପାରିବି। ଆଉ ଏଇ ଯେଉଁ ଆମର ସାର୍ଟିଫିକେଟ୍ ଡାଉନଲୋଡ଼ର ୱେବସାଇଟ୍, ଏଟା ମଧ୍ୟ ମୁଁ ଆମର କମେଣ୍ଟ ସେକ୍ସନରେ ଦେଇଦେବି, ଆପଣ ଡାଇରେକ୍ଟ ସେଠି କ୍ଲିକ୍ କରି ମଧ୍ୟ ଯାଇପାରିବେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।